ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେବା ସ୍ୱାଭାବିକ। କୁହାଯାଏ, ଦମ୍ପତିଙ୍କ ମଧ୍ୟରେ କଳି ଝଗଡ଼ା ଲାଗିବା ଦ୍ୱାରା ପ୍ରେମ ବଢ଼ିଥାଏ। କିନ୍ତୁ କେବେ କେବେ ଛୋଟ ଛୋଟ ଝଗଡ଼ା ଏତେ ବଢ଼ିଯାଏ ଯେ ଶେଷରେ ସାତ ଜନ୍ମର ବନ୍ଧନ କୁହାଯାଉଥିବା ସମ୍ପର୍କ କ୍ଷଣିକ ମଧ୍ୟରେ ଭାଙ୍ଗି ଯାଇଥାଏ। ଗତ କିଛି ବର୍ଷ ଭିତରେ ବିବାହ ବିଚ୍ଛେଦ ବଢ଼ିବାରେ ଲାଗିଛି। ବିବାହର କିଛି ଦିନ ପରେ ପତି ପତ୍ନୀଙ୍କ ଭିତରେ ବିବାଦ ଆରମ୍ଭ ହେଉଛି, ଆଉ କିଛି ଦିନ ଭିତରେ ଏହି ମାମଲା କୋର୍ଟର ଦ୍ୱାରସ୍ଥ ହେଉଛି। ଗତ କିଛି ବର୍ଷ ହେଲା ଏହି ଘଟଣା ଖୁବ୍ ସାଧାରଣ ହୋଇଗଲାଣି। ତେବେ ଚାଲନ୍ତୁ ଜାଣିବା ବୈବାହିକ ସମ୍ପର୍କ ଭାଙ୍ଗିବାର କିଛି ପ୍ରମୁଖ କାରଣ ବିଷୟରେ। ନମସ୍କାର, ମୁଁ ସୁଶ୍ରୀ, ଆପଣମାନେ ଦେଖୁଛନ୍ତି ରିପୋର୍ଟର୍ସ ଟୁଡେ। ପ୍ରାୟ ସମ୍ପର୍କରେ ଫାଟର ପ୍ରମୁଖ କାରଣ ପାଲଟିଛି ଆର୍ଥିକ ସମସ୍ୟା। ଆର୍ଥିକ ଅନାଟନ ସୁଦୃଢ଼ ସମ୍ପର୍କକୁ ଚୁରମାର କରିଦେଇଥାଏ। ଅଧିକ ଖର୍ଚ୍ଚ କରିବା ଅଭ୍ୟାସ, ଋଣ ଓ ସଞ୍ଚୟକୁ ନେଇ ଅନେକ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ନୋକଝୋକ ଦେଖାଯାଇଥାଏ, ଯାହା ବେଳେବେଳେ ବୈବାହିକ ଜୀବନରେ ଦୂରତା ସୃଷ୍ଟି କରୁଛି। ଏହାଛଡ଼ା ବିବାହ ବିଚ୍ଛେଦର ଆଉ ଏକ କାରଣ ହୋଇପାରେ ଏକ୍ସଟ୍ରା ମାରିଟାଲ ଅଫେୟାର୍ସ ବା ପରକୀୟା ପ୍ରୀତି। ବିବାହ ପରେ ସାଥୀ ଅନ୍ୟ କାହା ସହ ଏକ୍ସଟ୍ରା ମାରିଟାଲ ଅଫେୟାର୍ସ ରହୁଛନ୍ତି। ଏହି ସମ୍ପର୍କ ଯୋଗୁଁ ଅନେକ ବିବାହରେ ଫାଟ ସୃଷ୍ଟି ହୋଇଥାଏ। ଆଜିକାଲି ସୋସିଆଲ ମିଡିଆ ଓ ଅନଲାଇନ୍ ଡେଟିଂ ସାଇଟ୍ରେ ପହଞ୍ଚିବା ଆଉ ନୂଆ ନୂଆ ଲୋକଙ୍କ ସହ କଥା ହେବା ସହଜ ହୋଇପଡ଼ିଛି, ଯାହାଫଳରେ ଏକ୍ସଟ୍ରା ମାରିଟାଲ ଅଫେୟାର୍ସ ବଢ଼ି ଚାଲିଛି। ଏହି କାରଣରୁ ଦମ୍ପତିଙ୍କ ମଧ୍ୟରେ ବିଶ୍ୱାସ ରହୁନାହିଁ ଆଉ ସମ୍ପର୍କ ଖୁବ୍ କମ୍ ଦିନରେ ଭାଙ୍ଗି ଯାଉଛି। ପରସ୍ପରକୁ ନିଜ ହିସାବରେ ବଦଳାଇବାର ପ୍ରୟାସ ବି ବେଳେବେଳେ ଅଲଗା ହୋଇଯିବାର କାରଣ ପାଲଟିଥାଏ। ଜଣେ ସ୍ତ୍ରୀ ତା ସ୍ୱାମୀଙ୍କୁ ବା ସ୍ୱାମୀ ତା ସ୍ତ୍ରୀଙ୍କୁ ସବୁବେଳେ ନିଜ ମୁତାବକ ବଦଳାଇବାରେ ଲାଗି ପଡ଼ିଛନ୍ତି। ନିଜ ହିସାବରେ ସାଥୀଙ୍କୁ ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ ଚଲାଉଛନ୍ତି, ଯାହାକୁ ଅନ୍ୟ ଜଣେ ଗ୍ରହଣ କରିପାରୁନି। ଆଉ ପରସ୍ପର ଭିତରେ ଏହି କାରଣରୁ ଦୂରତା ବଢ଼ିଯାଉଛି। ଅବସାଦ, ଆଙ୍ଗଜାଇଟି, ବିଭିନ୍ନ ଔଷଧ ଆଦିର ପ୍ରଭାବ ବି ଦମ୍ପତିଙ୍କ ଜୀବନରେ ବିଚ୍ଛେଦର ପ୍ରଭାବ ପକାଇଥାଏ। ଏସବୁ ମାନସିକ ସ୍ୱାସ୍ଥ୍ୟଜନିତ ସମସ୍ୟା ପାଇଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଚିନ୍ତା ଓ ଝଗଡ଼ା ଆରମ୍ଭ ହୋଇଥାଏ। ପରବର୍ତ୍ତୀ ସମୟରେ ଏହି ଦାମ୍ପତ୍ୟ ଜୀବନରେ ଫାଟ ସୃଷ୍ଟି କରୁଛି। ଅବାସ୍ତବ ଆଶା, ଯାହା ଆଜିକାଲିର ଯୁବପିଢ଼ିଙ୍କୁ ଗ୍ରହଣ ପରି ଗ୍ରାସିଗଲାଣି। ଫିଲ୍ମ ଓ ସୋସିଆଲ ମିଡିଆ ଦ୍ୱାରା ପ୍ରଭାବିତ ହୋଇ ମନରେ ବିବାହର ଅବାସ୍ତବ ଛବି ଆଙ୍କି ବସୁଛନ୍ତି, କିନ୍ତୁ ବିବାହ ପରେ ସେହି ଛବି ବଦଳି ଯାଉଛି, ଯାହାଫଳରେ ଅବାସ୍ତବତା ଦୁନିଆରେ ଛବି ଆଙ୍କିଥିବା ବ୍ୟକ୍ତି ନିରାଶ ହୋଇପଡ଼ୁଛି। ବେଳେବେଳେ ଗୋଟିଏ ସାଧାରଣ କଥା ପାଇଁ ବି ପରସ୍ପର ମଧ୍ୟରେ ଫାଟ ଦେଖାଯାଇଥାଏ, ଯାହା ହେଉଛି କମ୍ୟୁନିକେସନ। କୌଣସି ସମ୍ପର୍କ ପାଇଁ କମ୍ୟୁନିକେସନ ବା ପରସ୍ପର ସହ କଥା ହେବା ଖୁବ୍ ଜରୁରୀ। କିନ୍ତୁ ଆଜିକାଲି ଦମ୍ପତିଙ୍କ ଭିତରେ ଆବଶ୍ୟକ କଥାବାର୍ତ୍ତା ପାଇଁ ସମୟ ନାହିଁ, ଯାହାଫଳରେ ସେମାନଙ୍କ ଭିତରେ ଭୁଲ ବୁଝାମଣା ଆରମ୍ଭ ହୋଇଯାଉଛି ଆଉ ସମ୍ପର୍କ ଖୁବ୍ କମ୍ ଦିନରେ ଭାଙ୍ଗି ଚୁରମାର ହୋଇଯାଉଛି। ତେବେ ଗତ କିଛି ବର୍ଷ ହେଲା ଆମ ଦେଶରେ ଏହି ଘଟଣା ଖୁବ୍ ସାଧାରଣ ହୋଇପଡ଼ିଛି। ତଥାପି ବିଶ୍ୱସ୍ତରରେ ଦେଖିବାକୁ ଗଲେ ଭାରତରେ ବିବାହ ବିଚ୍ଛେଦ ଅନ୍ୟ ଦେଶ ତୁଳନାରେ ଖୁବ୍ କମ୍। କିନ୍ତୁ ତଥାପି ନିଜ ସମ୍ପର୍କକୁ ଦୃଢ଼ କରିବାକୁ ହେଲେ ଏହିସବୁ କାରଣମାନଙ୍କୁ ଅଣଦେଖା କରିବାକୁ ପଡ଼ିବ। ତେବେ ବର୍ତ୍ତମାନ ତ ସମୟ ହେଇଛି, ରିପୋର୍ଟର୍ସ ଟୁଡେ ସ୍ପେଶାଲକୁ ଏଇଠି ରଖୁଛି। ନମସ୍କାର।